ମୁଣ୍ଡ ଗୁଞ୍ଜିବାକୁ ନା ଅଛି ଘର, ନା ଅଛି ଦ୍ୱାର, ନା ଅଛି ବିଜୁ ପକ୍କା ଘର, ନା ଅଛି ପ୍ରଧାନ ଆବାସ ଯୋଜନା। ଏମିତି ଏକ ଜଳାନ୍ତ ଉଦାହରଣ ଅଛି କଳାହାଣ୍ଡି ଜିଲ୍ଲା କର୍ମେଲ ଗ୍ରାମରେ। ସରକାର ମାଳ ମାଳ ଯୋଜନା କରିଛନ୍ତି, ହେଲେ ପ୍ରକୃତ ହିତାଧିକାରୀ ପାଖରେ ଯୋଜନା ପହଞ୍ଚି ପାରୁନି। ଆସ ଆମେ ଏତି ଜଣ ବ୍ୟକ୍ତି ଅଛନ୍ତି ଯିଏକି ତାଙ୍କ ଘର ଭାଙ୍ଗି ଯାଇଛି ଏବଂ ସେ ବେସାହାରା ହେଇଯାଇଛନ୍ତି। ଆସନ୍ତୁ ତାଙ୍କୁ ପଚାରି ବୁଝିବା। ଆପଣକେ ଘର ଭାଙ୍ଗି ଯାଇଛି, ଇନ୍ଦିରା ଆବାସ ଆସିଛି କେଁ?
ହେଲା।
ଘର କେବେ ଭାଙ୍ଗିଗଲା?
ପରଦିନ।
ତମର ପିଲା ଟୁକୁଲ କେତେଟା?
ମୋ ନାନୀ ବାବୁ ପାଞ୍ଚଟା।
ପାଞ୍ଚଟା। ତ ଏବେ କେନ୍ତା କରି ରହୁଛ?
ଏବେ ଏମିତି ଦୁଆରେ ଫାଟେ ତ ଶୋଉଛୁ ନା, ଘର ଭାଙ୍ଗିଗଲା କେନ୍ ଲୋକ ଯିବ ତା।
ଆଚ୍ଛା, ତମର ପାଖେ ସରପଞ୍ଚ ଆସିଛନ୍ କେ?
ହଁ, ଏଇଛ।
କାଣା ସାହାଯ୍ୟ କରୁଛନ୍?
ସବୁ ସାହାଯ୍ୟ କଲେ, ଚଉଲ ଗୋଲ ଶାଢ଼ୀ ଫଟା ପଇସା ସାହାଯ୍ୟ କଲେ, ଭାତା କାଜ କହିଛେ, ଘର ଜଣେଇଛେ, ସବୁ ଜଣେଇଛେ।
ଘର ଦେମୁ ବୋଲଛନ୍?
ହଏ, ଦେମୁ ବଚ, ଭାତା ଦେମୁ ବଚ।
ତମେ ଆଗରୁ ଇନ୍ଦିରା ଆବାସ ଆପ୍ଲାଏ କରିଥିଲ?
ନାଇଁ କଥି।
ଆପଣ ଶୁଣୁଥିଲେ, କିଛି ଦିନ ପରେ ଘର ଭାଙ୍ଗି ଯାଇଛି, ସେ ବେସାରା ହେଇଯାଇଛନ୍ତି, ଲୋକଙ୍କ ଦାଣ୍ଡରେ ରହୁଛନ୍ତି। ଆମ ପାଖରେ ଅଛନ୍ତି ସରପଞ୍ଚ, ନବନିର୍ବାଚିତ ସରପଞ୍ଚ, ଯିଏକି ଘଟଣା ଶୁଣିବା ପରେ ଘଟଣାସ୍ଥଳକୁ ପହଞ୍ଚନ୍ତି ଏବଂ ତାଙ୍କୁ ହିଁ ସାହାଯ୍ୟ କରିଛନ୍ତି। ଆପଣ ଆଜି ସରପଞ୍ଚ ନୂଆ ଆକାରରେ ଜିତିଛନ୍, ନୂଆ ଆକାରରେ ସାହାଯ୍ୟ ଆସିଛନ୍, ତ କାଣା ସାହାଯ୍ୟ କରୁଛନ୍?
ଆଜି ଜଣେଇଲେ ଯେ ଯେତେ ସାହାଯ୍ୟ ସମ୍ଭବ ହେବା ବୋଲିକରି ଏତିକି ସାହାଯ୍ୟ କଲା।
ତାଙ୍କର ଭାତା ନାଇଁ ହେବାର, ଭାତା କାଜେ ଆପ୍ଲାଏ କରୁଛନ୍?
ହଁ, ଭାତା ଦେଇଛନ୍, କରେଇଦେମୁ।
ଆଉ ଇନ୍ଦିରା ଆବାସ କାଜେ?
ଇନ୍ଦିରା ଆବାସ ଏଇଟା ବି ଦେଇଛନ୍, ଯେତେ ସମ୍ଭବ ହେବା ଏତିକି କରିଦେମୁ।
ଆପଣ ଶୁଣୁଥିଲେ, ସରପଞ୍ଚ ଯିଏକି ଆସିଛନ୍ତି, ଘଟଣା ପହଞ୍ଚନ୍ତି ଏବଂ ତାଙ୍କୁ କିଛି ଆର୍ଥିକ ସାହାଯ୍ୟ କରିଛନ୍ତି ଏବଂ ଯାହା ସମ୍ଭବ ହେବ ସରକାରଙ୍କ ଗାଇଡଲାଇନ ଅନୁସାରେ ତାଙ୍କୁ ଇନ୍ଦିରା ଆବାସ ଘର ଯୋଗାଇବେ ବୋଲି ସେ କହିଛନ୍ତି। ଆମ ପାଖରେ କିଛି ଗ୍ରାମବାସୀ ଅଛନ୍ତି, ତାଙ୍କୁ ପଚାରିଯିବା। ଯେହେତୁ ସେ ଗୋଟେ ବେସାରା ଲୋକ, ତାଙ୍କ ସ୍ୱାମୀ ନାହିଁ, ତ ସେ କିଛି ଦିନ ପରେ ଘର ଭାଙ୍ଗି ଯାଇଛି, ତ ସେ କେମିତି ରହୁଛନ୍ତି?
କେମିତି ବେଲେ ଆଜ୍ଞା, ବେଲେ ବାହାରେ ଭଟେ ରହୁଛନ୍ତି। ସେ ମୋକେ ପିଲା ଛୁଆ ତିନିଟା ଚାରିଟା ଅଛନ୍ ଆଜ୍ଞା। ବେଲେ ମୁଇଁ କହିବା କଥା, ଆପଣ ଏବେ ଜଲ୍ଦି ଟିକେ ଇନ୍ଦିରା ଆବାସ କି କୌଣସି ଆପଣ ସରକାର ଆଡ଼ୁ କୌଣସି ଗୋଟେ ବ୍ୟବସ୍ଥା ଅଛି ବେଲେ ଟିକେ କରିଦେଲେ ପକେ ଟିକେ ଖୁସି ଲାଗତା କରି ମୁଁ ଆପଣଙ୍କୁ ଜଣାଉଛି।
ଆପଣ ଶୁଣୁଥିଲେ, ଗ୍ରାମବାସୀ କହୁଥିଲେ, ଯେହେତୁ ବେସାହାରା ଲୋକ, ତାଙ୍କୁ ଘର ନିହାତି ଦରକାର। ସେ ତ ଲୋକଙ୍କ ଘରେ ଦାଣ୍ଡରେ ଶୋଉଛନ୍ତି ଏବଂ ଘର ନିହାତି ଦରକାର। ସରପଞ୍ଚ ମଧ୍ୟ ଆସି ପ୍ରତିଶ୍ରୁତି ଦେଇଛନ୍ତି, କିଛି ଦିନ ଭିତରେ ତାଙ୍କୁ ଘର ଦେବେ ଏବଂ ଆର୍ଥିକ ସାହାଯ୍ୟ ମଧ୍ୟ କରିଛନ୍ତି। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକରୁ ଦୀପକ କୁମାର ସାହୁ, ନ୍ୟୁଜ୍ 8 ଓଡ଼ିଆ।